ଅଗରବତୀ ମେସିନ୍ ନେଲା ପରେ ମ୍ୟାଡ଼ାମ୍, କ'ଣ ସବୁ ଡାଉଟ୍ ଆସେ? କେମିତି ସେମାନେ ମାନେ ଫୋନ୍ କରିକି କ'ଣ ପଚାରନ୍ତି, ଆଉ ସେ ସବୁ ଡାଉଟ୍ର ସମାଧାନ ହୁଏ ନା ହୁଏନି?
ସବୁ ସମାଧାନ ହୁଏ। ତାଙ୍କୁ ମେନ୍ ହେଉଛି ତାଙ୍କର ମେସିନ୍ ଚଲେଇବାଟା। ମେସିନ୍ ମ୍ୟାଡ଼ାମ୍, ନୂଆ ମେସିନ୍ ନେଇକି ଯାଇଥିଲେ ନିହାତି ଗୋଟେ ଦୁଇ ଦିନରେ ସେମାନେ ଶିଖିପାରନ୍ତିନି। 2-3 ଦିନ ପିଲା ରହିଲା ପରେ ବି, ଆସିଲା ପରେ ବି, ମ୍ୟାଡ଼ାମ୍ ଏଇଟା ଅଧିକ ପାଣି ମିଶି ଯାଇଛି, ସେଇଟା କମ୍ ପାଣି ହେଇଯାଇଛି, ୟା ଫିର୍ ମେସିନ୍ରେ କାଠି ଲାଗିଯାଇଛି, ସେଗୁଡ଼ା ଛୋଟ ଛୋଟ ଡାଉଟ୍ସ ରୁହେ। ସେଥିପାଇଁ ତାଙ୍କୁ ସବୁ ମାନେ ଆମର ଯେଉଁ ପିଲା ଅଛନ୍ତି ତାଙ୍କ ନମ୍ବର ବି ଦିଆଯାଇଥାଏ। ସେମାନେ ଭିଡ଼ିଓ କଲ୍ରେ ବି ସର୍ଟ ଆଉଟ୍ କରନ୍ତି କି ହଁ, ଏଇ ଛୋଟ ଛୋଟ ଜିନିଷ ଆପଣ କରନ୍ତୁ, କରିକି ସେମାନେ ଇଏ କରନ୍ତି। ଆଉ ସେମିତି କିଛି ବେଶୀ ଡାଉଟ୍ସ ହିଁ ଆସେନି, କାହିଁକି ନା ପିଲା ଯାଇକି, ଆମର ଯେଉଁ ପିଲାଟି ଯିବ, 2 ଦିନ ହଉ 3 ଦିନ ହଉ, ଆପଣ ନ ଶିଖିପାରିଲେ 2 ଦିନ ଜାଗାରେ 3 ଦିନ ରହିକି ବି ସବୁ ଡାଉଟ୍ସ କ୍ଲିଅର୍ କରିକି ଆସନ୍ତି। ତ ମୋତେ ଆଉ ସେମିତି କ୍ୱେରି କି କୋଶ୍ଚିନ୍ ଆସେନି କି ମ୍ୟାଡ଼ାମ୍, ମେସିନ୍ଟା ଚଲେଇ ପାରୁନୁ, ମେସିନ୍ ଏମିତି ହେଇଛି, ସେମିତି ହେଇଛି। ସେଗୁଡ଼ା ସବୁ ସେମାନେ କ୍ଲିଅର୍ ଆପଣଙ୍କୁ କରିବେ। ଯଦି ବି କିଛି ଆପଣଙ୍କର ଖରାପ ହେଉଛି, ଡାଉଟ୍ସ ହେଉଛି, ଯାହା ବି ରହୁଛି, ମାନେ ଆମର ଯିଏ ଅଛନ୍ତି ଟେକ୍ନିସିଆନ୍ ମାନେ ଯାଉଛନ୍ତି, ତାଙ୍କ ନମ୍ବର ରଖିକି ଆପଣମାନେ ଡାଉଟ୍ କ୍ଲିଅର୍ କରାଇ ପାରିବେ।